ଚିଲିକା କୂଳରେ ବେଆଇନ ଜେଟି ଧରାପଡ଼ିଲା, ଉଲ୍ଲଂଘନ, ଭାଙ୍ଗିବାକୁ ନିର୍ଦ୍ଦେଶ। ଚିଲିକା କୂଳରେ ନିର୍ମାଣ ହୋଇଛି ଜେଟି। ଏକ ଘରୋଇ ସଂସ୍ଥା ସିମେଣ୍ଟ କଂକ୍ରିଟରେ ନିର୍ମାଣ କରିଛି ସ୍ଥାୟୀ ଜେଟି। ବିରୋଧ ହେଲା, ଜିଲ୍ଲା ପ୍ରଶାସନରେ ଅଭିଯୋଗ ବି ହେଲା, କିନ୍ତୁ ସରକାରୀ ଅନୁମତି ମିଳିଥିବା କହି ଘରୋଇ ସଂସ୍ଥା ନିର୍ମାଣ କରିଚାଲିଲେ ଜେଟି। କିନ୍ତୁ ଏନ୍ଜିଟିର ହସ୍ତକ୍ଷେପ ପରେ ଏବେ ଏହି ଜେଟି ଭାଙ୍ଗିବାକୁ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଜିଟିରେ ମାମଲା ଯିବା ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। 100 ଫୁଟ ଲମ୍ବର ଜେଟି ନିର୍ମାଣ ପାଇଁ ମିଳିଥିଲା ଅନୁମତି, କିନ୍ତୁ ଅତିରିକ୍ତ 275 ଫୁଟ ଲମ୍ବର ଜେଟି ତିଆରି କରାଯାଇଛି। ସେହିପରି 8 ଫୁଟ ଓସାର ପରିବର୍ତ୍ତେ 10 ଫୁଟରୁ ଅଧିକ ଓସାରର ଜେଟି ନିର୍ମାଣ ହୋଇଛି। ଏନ୍ଜିଟିର ନିର୍ଦ୍ଦେଶ ପରେ ଖୋର୍ଦ୍ଧା ଜିଲ୍ଲାପାଳ ଚିଲିକା କୂଳରେ ଥିବା ଏହି ଜେଟିର ତଦନ୍ତ କରିଥିଲେ। ନିୟମ ଉଲ୍ଲଂଘନ ହୋଇଥିବା ଜାଣିବା ପରେ ଏହାକୁ ଭାଙ୍ଗିବା ପାଇଁ ବିକାଶ ଇକୋ ରିସର୍ଟର ପରିଚାଳନା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗୁଡ଼ାଏ ଏକ୍ସେସ୍ କନଷ୍ଟ୍ରକ୍ସନ୍ ଅଛି, କୌଣସି ପରମିସନ୍ ନାହିଁ। ତେଣୁକରି ତାକୁ ଡିରେକ୍ସନ୍ ଦେଇଛନ୍ତି ଭାଙ୍ଗିବା ପାଇଁ। ଏକ ଦୁଇ ହେଲା, ଯେତେବେଳେ ପର୍ଯ୍ୟନ୍ତ କୌଣସି ପରମିସନ୍ ନାହିଁ, କିଛି ସେଟାକୁ ଅପରେସନାଲ୍ କରାଯାଇପାରିବନି। ଷ୍ଟେଟ୍ ୱେଟଲ୍ୟାଣ୍ଡର ଅଥରିଟିର ପରମିସନ୍ ବିନା ଜେଟି ଅପରେସନ୍ ହେଇପାରିବନି। ଏଇ ଦୁଇଟା ଜିନିଷ ରଖିଛନ୍ତି।
ଚିଲିକା କୂଳରେ ସ୍ଥାୟୀ ଜେଟି ନିର୍ମାଣକୁ ମା କାଳିଜାଇ ମୋଟର ବୋଟ୍ କର୍ମଚାରୀ ସଂଘ ବିରୋଧ କରିଥିଲା। ସିଆର୍ଜେଡ୍ ନିୟମକୁ ଉଲ୍ଲଂଘନ କରି ଜେଟି ନିର୍ମାଣ କରାଯାଇଥିବା ନେଇ ସଂଘ ଏନ୍ଜିଟିରେ ଅଭିଯୋଗ କରିଥିଲା। ଡଙ୍ଗାରେ ଯାତାୟାତ ସୁବିଧା ପାଇଁ ବରକୂଳ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଜେଟି ନିର୍ମାଣ ପାଇଁ ମତ୍ସ୍ୟଜୀବୀ ସଂଘ ଜିଲ୍ଲା ପ୍ରଶାସନକୁ ଦାବି କରିଥିଲେ ବି ଏନେଇ କୌଣସି ବିଚାର କରିନାହିଁ ପ୍ରଶାସନ। କିନ୍ତୁ ଘରୋଇ ସଂସ୍ଥାକୁ କିଭଳି ଅନୁମତି ଦିଆଗଲା ଓ ବେଆଇନ ଭାବେ ନିର୍ମାଣ ହୋଇଥିଲେ ବି କାହିଁକି ଚୁପ୍ ଥିଲା ବୋଲି ପ୍ରଶ୍ନ କରିଛି ସଂଘ।
ଆଜି ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ରାୟ ଦେଇଛନ୍ତି ଯେ ଚିଲିକାରେ ଯେଉଁ ବେଆଇନ ଜେଟିକି ଅତି ଶୀଘ୍ର ଭଙ୍ଗାଯିବ, ଆଉ ଏନ୍ଜିଟିର ରାୟକୁ ଆମେ ଜିଲ୍ଲା ପ୍ରଶାସନ ବି ଆମକୁ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ଏନ୍ଜିଟି ଯେଉଁ ରାୟ ଦେଇଛନ୍ତି ସେଥିପାଇଁ ଆମେ ବହୁତ ଖୁସି ଏବଂ ଜିଲ୍ଲା ପ୍ରଶାସନ ଓ ଏନ୍ଜିଟିକୁ ଧନ୍ୟବାଦ ଜଣାଉଛୁ।
କେବଳ ଏତିକି ନୁହେଁ, ହାଉସ୍ ବୋଟ୍ର ଶୌଚ ନିଷ୍କାସନ ପାଇଁ ସମ୍ପୃକ୍ତ ସଂସ୍ଥା ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ବିଷୟରେ ଆମେ ଘରୋଇ ସଂସ୍ଥାର ପରିଚାଳକଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।